ଆଜି ଆମେ ଭବାନୀପାଟଣା ବ୍ଲକ କାମଠଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରଭଟା ଗ୍ରାମରେ ଉପସ୍ଥିତ ଅଛୁ, ଯାହାକି ବସୁଧା ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ବୋରଭଟା ଗ୍ରାମରେ କାର୍ଯ୍ୟକାରୀ ନାଇଁ ହେବାର। ତାର ଉପରେ ଆମେ ଆଜି ଆସି ଗ୍ରାମବାସୀମାନଙ୍କର ସହିତ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବୁ।
ପାଏନ୍ ପୁନ୍ ନାଇଁ ମିଲ୍ବା। ଏଟା ଜୋର୍କେ ଯାଉଛୁଁ, ପାଏନ୍ ଆନୁଛୁଁ, ସେନେ ଗାଧଉଛୁଁ ଆର୍ ସେନେ ହଲ୍ ବୋଇଲ୍ ମାନେ ସବୁ ଗାଧଉ, ଛେଲ୍ ମେଣ୍ଢା ଗାଧଉଛନ୍, ସେଟାକେ ଆନୁଛୁଁ, ଗାଧି ଗୁଧା କରି ସେ ପାଏନ୍ ବୋହି କରି ଆନୁଛୁଁ ଆର୍ ରାନ୍ଧୁଛୁଁ, ଖାଉଛୁଁ। ଇ ନଲ୍ ଚୁଆନେ ପାଏନ୍ ନାଇଁ ବାହାରିବା, 5 ବର୍ଷ ହେଲାନ। ନାଇଁ ଶୁନବା ସରପଞ୍ଚ ନାଇଁ ଆରୁ କିଏ ବି ନାଇଁ, ଖାଲି ସରପଞ୍ଚ।
ଏଟାର ଆଗରୁ ଆପଣ
କୁହା ହେଇଛେ ନା, ଜଣା ହେଇଛେ ନା, ସରପଞ୍ଚ କେ ବି କୁହା ହଉଛେ, ସବକେ କୁହା ହଉଛେ, କିଛି ବି ସୁବିଧା ନାଇଁ କରାଯିବା। ଖାଲି ଭୋଟ ବେଲକେ ଖାଲି ଆସୁଛନ୍ ଆରୁ ଭୋଟ ମାଗିକରି ଯାଉଛନ୍।
ତ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଲିଖିତ ଆକାରରେ ସେମାନେ ଜଣେଇଛନ୍ ତଥା ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେମାନେ ଜଣେଇଛନ୍ ବସୁଧା ପାଣି ଯେମିତିକି ବୋରଭଟା ଗ୍ରାମରେ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଅଫିସର ମାନେ ଅଛନ୍। ତ କଳାହାଣ୍ଡି ଜିଲ୍ଲା ନିରପେକ୍ଷ ନ୍ୟୁଜ୍, ରଥୁରାମ ବାଗ।